ଜାଗା ଜାଗାରେ ଆମେ 3 ବରଷ ହେଲାନ କରୋନା ଲାଗି ବୋଲିକରି ସମସ୍ତେ ସଂଘର୍ଷ କରି ଆସୁଥିଲା, ଆର୍ ତାର୍ ଲାଗି ଭେକ୍ସିନ୍ ବାହାରିଲା। ଆର୍ ଭେକ୍ସିନ୍ ଏଥିର୍ ଲାଗି ନିଆଯାଉଛେ ଯେ କେନ୍ତା କରି ଲୋକଙ୍କର ଦିହେ କରୋନା ପ୍ରତି ଲଢ଼ବାର୍ ଲାଗି ବୋଲିକରି କେନ୍ତା କରି ରୋଗ ପ୍ରତିରୋଧ ଶକ୍ତି ବଢ଼ବା ବୋଲିକରି। କିନ୍ତୁ ବହୁତ ଲୋକ ଅଛନ୍ ସେଟାକେ ଡରୁଛନ୍, ତ ସେଥିର୍ଲାଗି ସଚେତନ ହେବାର୍ ଲାଗି ବୋଲି ବଲାଙ୍ଗୀରର ମାଲପଡ଼ାର ମହିଳାମାନେ ଆଜିକା ସଚେତନ କରବାର୍ ଲାଗି ଗୋଟେ ରାଲି ପ୍ରସ୍ତୁତ କରିଛନ୍। ତ କାଣା ଚାଲିଛେ ର୍ୟାଲିରେ ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପୋର୍ଟାଲ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ହିତାଧିକାରୀମାନେ ଏଯାଏଁ କୋଭିଡ ଟୀକା ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ନିଜର ନିକଟସ୍ଥ କୋଭିଡ ଟୀକାକରଣ କେନ୍ଦ୍ରକୁ ଯାଇ ଯଥାଶୀଘ୍ର ଟୀକା ଗ୍ରହଣ କରନ୍ତୁ। ଏଇ ଯେନ୍ ଆମେ ଗୋଷ୍ଠୀଟା କରିଛୁଁ, ଏଇଟା ହେଉଛି ଆମର ମହିଳା ଆରୋଗ୍ୟ ସମିତି, ଯେନ୍ଟା ଆମର କି NUHM ଅଣ୍ଡରରେ ଆସୁଛେ। ଆଉ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମା ମାନେ ହେଉଛନ୍ ଆମର ଘରର ମୂଳଦୁଆ। ତ ମା ମାନେ ନିରୋଗ ରହିଲେ ଆଉ ସେମାନେ ସଚେତନ ହେଲେ ଯାଇକିରି ପରିବାରକେ ସଚେତନ କରିପାରିବେ ଆଉ ଆମ ଗୋଷ୍ଠୀକେ ସଚେତନ କରିପାରିବେ। ସେଥିଲାଗି ବୋଲିକି ଆମର ଏଇ ସମିତି ଖୋଲା ହେଇଛି। ଆଜିର ର୍ୟାଲିଟା ମେନ୍ କରିକିରି ଆମର ଆକ୍ଚୁଆଲି ସମସ୍ତେ ଡରୁଛନ୍ ଇହାଦେ କୋଭିଡ ଟୀକା ନେବାର୍ ଲାଗି। ତ ସେମାନଙ୍କୁ ଆମେ ସଚେତନ କରବାର୍ ଲାଗି ଏଇଟା ଆମର ଗୋଷ୍ଠୀ ବାହାରିଛୁଁ ଯେ କୋଭିଡ ଟୀକା ନେଲେ ଆମର କାଣା ଉପକାର ହେବ। ଜଣେ ଜଣେ ପ୍ରଥମଟା ନେଇକରି କାହାକେ ଜର ଟିକେ ଆନିଗଲେ, କାଣା ହେଇଗଲେ, ଡରିକିରି ସେମାନେ ସେକେଣ୍ଡ ଡୋଜ୍ ନାଇଁ ନେଇ, ବହୁତ ଜଣ ସେକେଣ୍ଡ ଡୋଜ୍ ବାକି ରହିଛନ୍, ବହୁତ ଜଣ ପ୍ରଥମ ଡୋଜ୍ ତକ୍ ନାଇଁ ନେବାର୍ ତେଲ୍। ତ ସେଥିଲାଗି ଆମେ ତାଙ୍କୁ ସଚେତନ କରିକିରି କେନ୍ତାକରି ସେମାନେ ନେବେ ଆଉ ସେମାନେ କୋଭିଡରୁ ଫର୍ଦର ରକ୍ଷା ପାଇପାରିବେ ବୋଲିକିରି ସେଥିଲାଗି ଆମେ ଏଇଟା ସଚେତନ କରବାର୍ ଲାଗି ର୍ୟାଲି କରୁଛୁ।
ବହୁତ ଲୋକ ଡରି ମରୁଛନ୍ ଆଜ୍ଞା କରୋନା ଟୀକା ବାବଦେ। ବାକି ଫିର୍ ବି ଯେନ୍ ମାନେ ଡରି କରି ବି ଫିର୍ ବି କରୋନା ଟୀକା ନଉଛନ୍।
ତ ଦେଖୁଥିଲି ଯେ ଆମର ମାଲପଡ଼ାର ମହିଳା ଆରୋଗ୍ୟ ସମିତିର ସବୁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ ଯେ କେନ୍ତା କରି ସବୁ ଜାଗାର ଲୋକମାନେ କରୋନାର ପହିଲା ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଭେକ୍ସିନ୍ କେନ୍ତା କରି ନଉନା, ସମସ୍ତେ ନିରୋଗ ରହୁନ୍। ସେଥିର୍ଲାଗି ସେମାନେ ଆଶା ବି କରିଛନ୍ ଯେ ସବୁ ଲୋକମାନେ ମାନବେ ଆଉ ସେ ସବୁ ଜିନିଷ ଲାଗି ସଚେତନ ହେବେ ନିଜେ ନିଜେ। ଆଉ ନିଜେ ଯଦି ସଚେତନ ହେବେ ତ ପରିବାର ସଚେତନ ହେବା, ଆର୍ ପରିବାର ସଚେତନ ହେଲେ ସବୁ ଜାଗା ସଚେତନ ହେବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଟୁକେଲ ପାୱାରର ପହରା।